ହଁ, ଦେଲି। ତ ଆମେ ସାଇବାବାଙ୍କ ମନ୍ଦିର ଆସିଛୁ, ଝିଅର ଦେହ ଭଲ ନାହିଁ। ଆ ତ ଆମେ ଅଟୋରେ ବସିଛୁ। ସାପ ନାହିଁ, ମାଛ। ହଁ ଲୋ, ପୋଖରୀ ରହ, ଠିଆ ଠିଆ ରହ, ଠିଆ ରହ, ମୁଁ ଚପ। ଏଠିକି ଆମେ ଚେଲସିକି ଗାଧେଇବାକୁ ଆସିଛୁ, ଠାକୁରଙ୍କ ପୋଖରୀ। ତୁ ଆସିକି ପିଲାଟା, ତୁ ଚଳିବ। ଏଠି ହେଇଛି ଗାଧଉନ୍ତି ଲୋକ। କେତେ ମାଛ ଠାକୁରଙ୍କ ପୋଖରୀ। ଯାହାର ଏମିତି ବେଶୀ ଦିନ ଜ୍ୱର ଲାଗିକି ରୁହେ, ତା ଦେହ ଖରାପ ହୁଏ, ଏଠିକି ଆଣିକି ଠାକୁରଙ୍କ ପୋଖରୀରେ ଗାଧାନ୍ତି। ତ ଏଇଠିକି ଆସିଲା ପରେ ହିଁ ଜ୍ୱର ଛାଡ଼ିଯାଏ। ଆଉ ତ ଦେଇର ଝିଅର ଦେଖ ମାଛ। ତ ଦୁଇ ଜଣ ଯାକ ଏଇନା ଗାଧେଇବେ ଏଠି ପୋଖରୀରେ ଗାଧେଇ, ତାପରେ ପାଦୁକ ପାଣିରେ ଗାଧେଇବେ। ବୋଉ ଯାଇଛି ପାଦୁକ ପାଣି ଆଣିବାକୁ, ତ ଆଣିଲେ ଗାଧେଇକି ଯିବୁ। ମାନେ ଯେଉଁ ପ୍ୟାଣ୍ଟ ଏଠି ଗାଧେଇ, ମାନେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ସେ ପ୍ୟାଣ୍ଟ ସାର୍ଟ ପକେଇକି ଏଠିକି ଯିବ। ସେ ପ୍ୟାଣ୍ଟ ସାର୍ଟ ଘରକୁ ନିଅନ୍ତିନି କି ଆଉ ଥରେ ପିନ୍ଧନ୍ତିନି। ତ ଗାଧେଇବେ, ଏବେ ପକେଇକି ଯିବେ। ଦେହ ଖରାପ ହେଲେ ହିଁ ଏଇଠିକି ସମସ୍ତେ ଆସନ୍ତି, ଆମର ଏପଟର ଲୋକ ଟିକେ ଗାଧେଇକି ଯାଆନ୍ତି। ତ ଚାଲିଛି, ଗାଧେଇ ପଡ଼ିଲା। ପ୍ରବଳ ଶୀତ ହେଉଛି। ମନ୍ଦିର ଭିତରେ ଚାଲୁ, ଆଉ ଥରେ ପାଣିରେ ଗାଧେଇଲା। ଆଉ ଏବେ ଭୃସଙ୍ଗଙ୍କ ଗାଧୁଆ ପାଣିରେ ଗାଧେଇବ। ଶ୍ରାଦ୍ଧ ପତ୍ର ଦିଆହେଉଛି। ହଉ ଚାଲୁ, ଏଠି ବସ ବାପୁ, ବସ। ନାଇଁ, ବସ ବାବୁ, ବାବୁ ବସ। ତୁ ଧରିବ, ଧରିବ, ବସ, ଧରିବ। ହଁ, ସେମିତି, ହଁ ସେମିତି। ହେ ପ୍ରଭୁ, ହେ ପ୍ରଭୁ, ନାଗସ୍ୟ। ହେ ପ୍ରଭୁ। ଚାଲିଛି, ଗାଧେଇ ପଡ଼ିଲା। ପ୍ରଭୁ ସୋମନାଥ ଗୋସାଇଁ କରନ୍ତୁ, ମୋ ଝିଅର ଏଇଠି ଦେହ ଭଲ ହେଇଯାଉ ପ୍ରଭୁ। ସବୁ ଜ୍ୱର ଦେହ ରୋଗ ଏଇଠି ରହିଯାଉ ପ୍ରଭୁ, ଦୟା କର ପ୍ରଭୁ। ଆଉ ତାର ଥିଲା ତାର ସରିଲାଣି, ଏବେ ଭୋଗରାଗ କରିବୁ। ଦେଇ ପୁଣି ଗାଧେଇବ। ଦେଇର ଗାଧେଇ ସାରିଲି, ମୋ ଝିଅ କାମ ସରିଗଲା। ତ ସିଏ ଗାଧେଇବ, ସିଏ ପୁଣି ଭୃଷଙ୍ଗ ପାଣିରେ ଗାଧେଇବ। ଆଉ ଭୋଗରାଗ କରିବୁ ଆଉ ଠାକୁର ଦର୍ଶନ କରିବୁ, ତାପରେ ଯାଇକି ଯିବୁ। ଏ ପୋଖରୀ ତ ଏତେ ମାଛ, ପୋଖରୀ ପାଣି ଏତେ ଥଣ୍ଡା, ପାଦ ବି ଥୋଇ ହେଉନି। ତ ଏମିତି ଆଉ କ'ଣ କହିବି ଆଉ। କେତେ ଛୋଟ ଛୋଟ ପିଲା, ସବୁ ଛୋଟ ଛୋଟ ପିଲା ଏଠି ଗାଧେଇଛନ୍ତି। ଛୋଟ ପିଲା, ବଡ଼ ଲୋକ ସମସ୍ତେ ଆସନ୍ତି ସବୁ ଗାଧୋଉଛନ୍ତି। ଦେଇ ସେଠି ଗାଧଉଛି, ବୋଉ ଢାଳୁଛି ତାପରେ କାଦୁଅ ପାଣି। ମାଛ ଭୋଗ ଖାଇଲେ ସବୁ। କେତେ ମାଛ ଖାଉନ୍ତି ଭୋଗ। ଆମେ ଏଇନା ଭୋଗ ଆଣିକି ଦେବା, ଭୋଗ ଦେଇ ଦେଇଯିବା, ମାଛଙ୍କୁ ଖାଇବେ। ହଉ ଚାଲ, ଚାଲ ଯିବା, ଚାଲ ଚାଲ, ଆଇ ପାଖକୁ ଯିବା, ଚାଲ। ଏବେ ଆଣି ତାଙ୍କ ପୁଅକୁ ଗାଧଉନ୍ତି। ବୋଉ ଯାଇଛି ପକେଇବାକୁ ଲୁଗାପଟା ଦେଇର ଝିଅର ପ୍ୟାଣ୍ଟ ସାର୍ଟ। ଚେଲସି ମାଛ ଛାଡ଼ିକି ଯାଉନି, ଛାଡ଼ିକି ମାଛ ଜମା ଯାଉନି। ଲାଇନରେ ଠିଆ ହେଇଛୁ। କ'ଣ ଯେ ଖାଲି କଣ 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 ହଉଛି? କ'ଣ ଦେଖିବୁ ଲୋ? ଆମ ଠାକୁର ଦର୍ଶନ ସରିଲା, ଏବେ ଭୋଗରାଗ ବି ସରିଲା, ଠାକୁର ଦର୍ଶନ କଲୁ। ଆଉ ଚେଲସି ତ ଖାଲି କଦଳୀ ଖାଇବ ବୋଲି ହେଉଛି। ତ କଦଳୀ ଏଠି ଆଣିଲେ କଦଳୀ ଘର୍ଷଣ କରୁନି, ତ କଦଳୀ ଦେଉନାହାନ୍ତି। ଆଉ ଅଲଗା ଭୋଗ ଚେଲସି କିଛି ଖାଉନି।
କଦଳୀ କିଣିଦେବା ନହେଲେ।
ହଁ, କଦଳୀ କିଣିକି ଖାଇଦେବା, ଚାଲ।
କଦଳୀ କିଣିଦେବା।
ଚାରିପଟେ ବୁଲିକି ଯିବା। ଆଉ ଏପଟେ ଏମିତି ସବୁ ଠାକୁର ଅଛନ୍ତି, ତ କେଉଁ ଠାକୁର ଅଛନ୍ତି ତ କହିପାରିବିନି। ମୁଁ ଆସିଛି ଦୁଇଥର ଏଠିକି, ତ ମୋର ମନ ନାହିଁ ଆଉ। 10 ବର୍ଷ ତଳେ ବୋଧେ ଆସିଥିଲି ନା କ'ଣ। ତ ବୁଲାବୁଲି କରିକି ଆଉ ମୁଣ୍ଡିଆ ମାରିକି ଯିବୁ ସବୁ।
କିଛି ନାହିଁ କଦଳୀ ଭୋଗ।
ଆଉ ଏଠି ଏମିତି ରୋଷେଇ ହେଉଛି।
କଦଳୀ ଲେମ୍ବୁ ଆଣିଥିଲି, ମୁଁ ଶ୍ରୀଲଙ୍କା ଲାଗି କରିଛି।
ତ ଏଠି ହନୁମାନଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। ଆଉ ଏଠି ମା ପାର୍ବତୀ ଅଛନ୍ତି ଭିତରେ। ତ ଏଠି ପାର୍ବତୀଙ୍କ ମନ୍ଦିର। ତ ପାର୍ବତୀ ଦର୍ଶନ କରିସାରିଲାଣି। ତ ଚାଲିଛି, କହିଲା ମା ଆଈ ଦୀପ ଜାଳିଆ।
ଆଉ ବୋଉ ଯାଇଛି ଦୀପ ଆଣିବ, ତ ଚେଲସି ଜାଳିବ ଦୀପ। କହିଲା ମୁଁ ଜାଳିବି ଦୀପ, ତ ଯାଇଛି ବୋଉ ଦୀପ ଆଣିବାକୁ। ଆସ। ହଁ, ଜଗନ୍ନାଥ ଠାକୁର ଅଛନ୍ତି, ଜଗନ୍ନାଥ ଠାକୁର। ଚାଲ। ଏଠି ସେଠି ନମ ଏଠି ନମ ଆସ, ଏଠି ନମ ଆସ। ସେଠି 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 ସେଠି। ମାଲୋ, ମୋ ଝିଅକୁ ଝାଡ଼ି ଝୁଡ଼ି ଦେଲ ମା। ମୋ ଝିଅକୁ ଘଣ୍ଟ ଘୋଡ଼େଇକି ଆମେ ଚାଲିଲୁ ଏବେ। ଆମ ଠାକୁର ଦର୍ଶନ ସରିଲା। ତ ଚାଲି ସେଠି କଦଳୀ ଖାଇବ ବୋଲିକି କାନ୍ଦୁଛି, ତ ବୋଉ ତା ପାଇଁ କଦଳୀ କିଣୁଛି। ଆଉ ଯାଉଛନ୍ତି ତ ଅଟୋରେ ଆସିଥିଲୁ, ତ ଅଟୋ ବାଲା ଏଠି ଠିଆ ହେଇଛି, ଲେଟ୍ ହେବ କହିଲେ ଘଣ୍ଟା କହିକି ଆମର 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି। ତ ଏବେ ଚାଲିଲୁ। ତ ଏବେ ଆମେ ଅଟୋରେ ବସି ପଡ଼ିଲୁ। ଚେଲସି ତାର କଦଳୀ ଖାଉଛି। ଆଉ ଯାଉଛୁ, ଏଠି ତ ହାଫ୍ କିଲୋମିଟର ହେବ। ଆଉ ଚାଲିଲୁ। ହଁ, ଟ୍ରେନ୍ ଠିଆ ହେଇଛି ମାନୁ ଆସ୍ତେ। ତ ଆମେ ଯାଉଛୁ ଓଭର ବ୍ରିଜରେ, ଟ୍ରେନରେ ଯିବୁ। ଆମ ଟ୍ରେନ୍ ପହଞ୍ଚିଗଲାଣି। ତ ଟ୍ରେନ୍ ଆମର ଆସିନି, ଆମ ଟ୍ରେନ୍ ଆସୁ ଆସୁ 12ଟା ହେଇଯିବ, 12ଟା 12:30 ହେଇଯିବ। I market, I market ଯାଇଛି। ଆଉ 12ଟା 12:30 ହେଇଯିବ। ବସିଛୁ ଏଠି। ଆଉ ଭୋଗରାଗ ଖୋଲାଖୋଲି କରିକି ଖାଇନଥିଲୁ, ତ ଭୋଗରାଗ ଖୋଲାଖୋଲି କରିକି ଖାଇବୁ। ଆଉ ଟ୍ରେନ୍ ଆସିଲେ ଘରକୁ ଯିବୁ। ଆଉ ନାକେ ଦମ କଲାଣି, ଜ୍ୱର ହେଇ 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 ନାକେ ଦମ କଲାଣି, କ'ଣ କରିବୁ ଆଉ। ଆଉ ଆମ ଟ୍ରେନ୍ ତ ପର୍ଯ୍ୟନ୍ତ ଆସିବାକୁ ନୁହଁ, ଏଠି ବଇଛୁ। ବୋଉ ବି ନାହିଁ, ବୋଉ ଯାଇଛି ମାର୍କେଟକୁ ପରିବା ଆଣିବାକୁ। ତ ଆମେ ଆମ ଟ୍ରେନ୍ରେ ବସି ପଡ଼ିଲୁ। ଚାଲିଛି ଚାଲିଛି, କୁରକୁରି ଖିଆ, ପାଣି ପିଆ। ଆଉ ବୋଉର ଦେହର ଟିକେ ମିଠା ଦହି ଖାଉନ୍ତି, ଆଉ ମୁଁ ତ ମିଠା ଦହି ଗୋଟେ ଖାଇଦେଲି, ଖାଇସାରିଲାଣି, ସେ ତାଙ୍କର ଖାଉନ୍ତି। ତ ଆମେ ଆମର ଗୁଣୁପୁର ପୁରୀ ପାସେଞ୍ଜରରେ ବସି ପଡ଼ିଲୁ। ଆଉ